ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସର୍ବଦଳୀୟ ବୈଠକରେ ମହିଳା ସଂରକ୍ଷଣ ବିଲ୍ ଆଗତ ପାଇଁ ପ୍ରସ୍ତାବ। 22 ତାରିଖ ଯାଏଁ ଚାଲିବ ଅଧିବେଶନ। ଆଦାନୀ, ମଣିପୁର, ଜାତି ଜନଗଣନା ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ନେବ ଲଘୁଚାପର ରୂପ। ଗଣେଶ ପୂଜାରେ ବର୍ଷା ସମ୍ଭାବନା। ସେପଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ପିପିଲି ପାଚଲ ଗାଁ। ମୁଖ୍ୟ ରାସ୍ତାରେ ଚାଲୁଛି ଅଣ୍ଟାଏ ପାଣି। ଶିକ୍ଷକ ଆନ୍ଦୋଳନକୁ ନେଇ ଅକଳରେ ସରକାର। ପ୍ରାଥମିକ ସ୍କୁଲରେ ପଢ଼ାଇବେନି ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବାକୁ ମନା କଲେ ଅଙ୍ଗନବାଡ଼ି କର୍ମୀ। 10 ଦିନରେ ପହଞ୍ଚିଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଆଜି ଶିକ୍ଷକଙ୍କ ସହ ଆନ୍ଦୋଳନକୁ ଓହ୍ଲାଇବ ଅଭିଭାବକ ସଂଘ। ଦିଲ୍ଲୀରେ ଆଜି ହେବ ଗୀତା ମେହେଟାଙ୍କର ଅନ୍ତିମ ସଂସ୍କାର। ପୁଅ ଆଦିତ୍ୟ ସିଂ ମେହେଟା ବିଦେଶରୁ ଫେରିବା ପରେ ସମ୍ପନ୍ନ ହେବ ଶେଷକୃତ୍ୟ। ସେପଟେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚିତ୍ରକର ଯତୀନ ଦାସଙ୍କୁ ମିଳିଲାନି ଅନୁମତି। ଦର୍ଶନ କରି ନ ପାରି ଫେରିଲେ ବିଜେଡି ନେତା ଅନୟ ଉଦୟ ସିଂଦେଓଙ୍କ ପରିବାର। ପଡ଼ୋଶୀ ଚୀନକୁ କାଉଣ୍ଟର କରିବାକୁ ଭାରତର ମାଷ୍ଟର ପ୍ଲାନ୍। 2035 ସୁଦ୍ଧା 175 ଯୁଦ୍ଧ ଜାହାଜ ନିର୍ମାଣ କରିବ ଭାରତୀୟ ନୌସେନା। 2 ଲକ୍ଷ କୋଟି ଟଙ୍କାର 68 ଯୁଦ୍ଧ ଜାହାଜ ଏବଂ ଭେସେଲ କିଣିବାକୁ ଅର୍ଡର। ଭାରତ ମହାସାଗରରେ ସୁରକ୍ଷା ଯୋଗାଇବ ବ୍ଲୁ ୱାଟର ଫୋର୍ସ। ସତ କହିଲେ ମଲ୍ଲ। ପ୍ରଥମେ ବିଜ୍ଞାପନ ବନ୍ଦ, ଏବେ ଚାପ ପକାଇ କରାଯାଉଛି ମାମଲା। ମିଛ ମାମଲା ପାଇଁ ଯୋଗାଡ଼ ଚାଲିଛି ଆହୁରି ଲୋକ। ଓଡ଼ିଶାର ସ୍ୱାଭିମାନ ଓ ଗଣତନ୍ତ୍ରର ସୁରକ୍ଷା ପାଇଁ ସୌମ୍ୟରଞ୍ଜନଙ୍କ ଆଲେଖ୍ୟ ପରେ ସରକାର ନେଉଛନ୍ତି ପ୍ରତିଶୋଧ। ପ୍ରମାଣିତ କରୁଛନ୍ତି ସଚିବ ହିଁ ସର୍ବଶକ୍ତିମାନ। ଏବଂ ଅଷ୍ଟମ ଥର ପାଇଁ ଏସିଆ କପ୍ କବ୍ଜା କଲା ଭାରତ। କଲମ୍ବୋରେ ବୃହତ୍ ବିଜୟ। 10 ୱିକେଟରେ ଶ୍ରୀଲଙ୍କାକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିଲାନି ଲଙ୍କା ବାହିନୀ।